ଗୋଟେ ମିକ୍ସ ଭଜା କରିବା। ପ୍ରଥମେ କ'ଣ କରିବା ନା, ଆଳୁ ଆଉ ବିନ୍ସ କଦଳୀକି ତାକୁ ଭଲ ଭାବରେ କାଟି କୁଟିକି ଧୋଇ କରି ରଖିବା। ସେଥିରେ କଢ଼େଇ ବସାଇ ସେଥିରେ ତେଲ ଦେବା। ତେଲ ତାତିଲା ପରେ ପଞ୍ଚ ଫୁଟଣ ଦେବା, କାଟି ରଖିଥିବା ପିଆଜ ଦେବା ଆଉ କିଛିଟା କଞ୍ଚା ଲଙ୍କା ମଧ୍ୟ ଦେଇ ତାକୁ ଏପଟ ସେପଟ କରି ଭାଜିବା। କାଟି ରଖିଥିବା ପନିପରିବାକୁ ଦେଇ ତା ଦେହରେ ହଳଦୀ ଲୁଣ ଦେଇ ତାକୁ କିଛି ସମୟ ଏପଟ ସେପଟ କରି ଭାଜି କରି ତାକୁ ଢାଙ୍କି କରି ଛାଡ଼ିଦେବା। ଖୋଲି ଦେଖିବା, ଆଳୁ ଆଉ କଦଳୀ ବିନ୍ସ ଭଲ ଭାବରେ ସିଝି ଯାଇଛି। ତାକୁ ଏପଟ ସେପଟ କରି ଢାଙ୍କଣା କାଢ଼ି ଭାଜିବା। ତାପରେ ସେଥିରେ ଟିକେ ଲଙ୍କା ଜିରା ଗୁଣ୍ଡ ଦେଇ ଏପଟ ସେପଟ କରି ଓହ୍ଲେଇ କରି ରଖିବା। ଏବେ ଆମର ପ୍ରସ୍ତୁତ ହେଇଗଲା ବିନ୍ସ ଆଳୁ କଦଳୀ ଭଜା ସାଙ୍ଗରେ ଡାଲି ଆଉ ଗରମ ଭାତ। ଆସନ୍ତୁ ଖାଇବା। ଭିଡ଼ିଓଟା ଯଦି ଭଲ ଲାଗିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ, ଲାଇକ୍ କରିଦେବେ, ଫେସବୁକ୍ ପେଜରେ ଫଲୋ ନିଶ୍ଚୟ କରିଦେବେ।
କ'ଣ?
ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.